ରାଜଧାନୀର ଭୀମଟାଙ୍ଗି ଫେଜ୍ 1ରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି, ଯେତେବେଳେ ସ୍ୱାମୀ ଘରେ ନଥିଲେ ମହିଳାଙ୍କୁ ଜଣେ ହତ୍ୟା କରିଛି ଏବଂ ପାଖରେ 4 ବର୍ଷର ଜଣେ ଶିଶୁ ମଧ୍ୟ ରହିଥିଲେ। ତେବେ ମହିଳାଙ୍କ ପାଖରେ ଆଉ ଜଣେ ଯୁବକକୁ ମଧ୍ୟ ପୋଲିସ ଏଠାରୁ ନେଇ ଅଟକ ରଖିଛି। ଏଥିସହିତ ତାଙ୍କ ମେଡ଼ିକାଲ ଚିକିତ୍ସା ଚାଲିଛି, କାରଣ ଯୁବକର ଦେହରେ ମଧ୍ୟ ବିଭିନ୍ନ ସ୍ଥାନରେ କ୍ଷତ ରହିଛି। ତେବେ ମହିଳାଙ୍କ ସ୍ୱାମୀ ଘରେ ନଥିବା ବେଳେ କିଏ ହତ୍ୟା କଲା, ସେ ଯୁବକ ଜଣ କିଏ, ତାଙ୍କ ସ୍ୱାମୀ ମଧ୍ୟ ଜାଣିନାହାନ୍ତି। ତେବେ ବର୍ତ୍ତମାନ ସେ ମହିଳାଙ୍କୁ ସମ୍ପୂର୍ଣ୍ଣ ଭାବେ ଜଣେ ଧାରୁଆ ଅସ୍ତ୍ରରେ ବିଭିନ୍ନ ସ୍ଥାନରେ ଆକ୍ରମଣ କରି ତାଙ୍କୁ ହତ୍ୟା କରିସାରିଛି। ଭିତରେ ବର୍ତ୍ତମାନ ପୋଲିସ ତାଙ୍କର ତଦନ୍ତ ଜାରି ରଖିଛି ଏବଂ ଡିସିପି ଏବଂ ବିଭିନ୍ନ ପୋଲିସ ଅଧିକାରୀ ମଧ୍ୟ ଆସିକି ପହଞ୍ଚିଛନ୍ତି। ବର୍ତ୍ତମାନ ଦେଖିବେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସୁଛି। ତ ବର୍ତ୍ତମାନ କିଭଳି ଭାବେ ମହିଳାଙ୍କୁ କିଏ କାହିଁ ହତ୍ୟା କଲା, ଏ ନେଇ ବିଭିନ୍ନ ଦିଗ ପୋଲିସ ତଦନ୍ତ ଜାରି ରଖିଛି। ରାଜଧାନୀ ଭୁବନେଶ୍ଵରରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଜଣେ ମହିଳାଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରାଯାଇଛି। ମୃତ ମହିଳା ଜଣକ ହେଲେ ଭୀମଟାଙ୍ଗି ଅଞ୍ଚଳରେ ରହୁଥିବା ରାଜେଶ କୁମାର ସାହୁଙ୍କ ପତ୍ନୀ ପ୍ରିୟଙ୍କା ପ୍ରିୟଦର୍ଶିନୀ। ତାଙ୍କ ଶରୀରରେ ଏକାଧିକ ସ୍ଥାନରେ କ୍ଷତ ଚିହ୍ନ ରହିଛି। ସେହିପରି ଘଟଣାସ୍ଥଳରୁ ଅନ୍ୟ ଜଣେ ଯୁବକ ଜଗନ୍ନାଥ ପ୍ରଧାନ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ପୋଲିସ ଏହି ଘଟଣାରେ ଜଗନ୍ନାଥକୁ ଅଟକ ରଖିବା ସହିତ ପଚରାଉଚରା ଜାରି ରଖିଛି। ତାଙ୍କର ହଜବ୍ୟାଣ୍ଡ ପ୍ରତିଦିନ ସକାଳ 9ଟାରୁ 10ଟାରେ ଚାକିରିକି ଯାଆନ୍ତି ଏବଂ ପରେ ଫେରନ୍ତି। ତ କ'ଣ ଏମିତି ଘଟିଲା ଯାହାକି ମହିଳାଙ୍କୁ ଜଣେ ହତ୍ୟା କଲା ଏବଂ ଘର ଭିତରେ ଯେଉଁ ଯୁବକ ଜଣ ଥିଲେ ସିଏ ହତ୍ୟା କରିଛନ୍ତି ନା ଆଉ କିଏ ହତ୍ୟା କରିଛି? ତେବେ ସେଇ ଯୁବକ ଜଣକ କିଏ କ'ଣ, ଏ ନେଇ ସବିଶେଷ ମଧ୍ୟ ତଥ୍ୟ ପୋଲିସ ଖୋଜିବା। ତ ଆହୁରି ମଧ୍ୟ ସ୍ଥାନୀୟ ଲୋକ ଅଛନ୍ତି, କ'ଣ କହୁଛନ୍ତି, ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ନେବା।
ଭାଇ, ଆମେ ଏଇଠୁ ଯାଉଥିଲୁ, ଦେଖିଛୁ ସ୍ୱାମୀ ସ୍ତ୍ରୀ ଠିଆ ହେଇଥିଲେ।
କେତେବେଳେ ସମୟ ଦେଖିଥିଲେ ଆପଣ?
ସକାଳ 8ଟା 9ଟା ଟାଇମ୍ରେ।
ସ୍ୱାମୀ ସ୍ତ୍ରୀ ଆଉ କିଏ ଥିଲେ ସେଠି?
ତାଙ୍କ ପିଲା ଥିଲେ।
ଆଚ୍ଛା।
ଆଉ ତାପରେ ଆମେ ଆସିଲା ବେଳକୁ 12ଟା 12:30 ଭଳିଆ ହେବ, PCR ଆସି ଠିଆ ହେବାର ଆମେ ଦେଖିଲୁ। ପଚାରିଲା ବେଳକୁ ଶୁଣିଲୁ କ'ଣ ଏମିତି ଏଠି ଝଗଡ଼ା ହେଇଛି।
ତାଙ୍କ ହଜବେଣ୍ଡ ଅଫିସ୍ ଯାଇଥିଲେ, ମୋର ଅଫିସ୍ ଷ୍ଟାଫ୍, ତେଣୁକରି କୌଣସି ପ୍ରୋବ୍ଲେମ୍ ନାହିଁ। ତାଙ୍କ ଦୁଇ ଜଣ ଭିତରେ କୌଣସି ପ୍ରୋବ୍ଲେମ୍ ନାହିଁ। ମୋର ଏଇ ଘର ପାଖ, ଏଇ 4ଟା ଘର ପରେ ମୋର ଘର। କିନ୍ତୁ ଏଇ ଇନସିଡେଣ୍ଟ ଆମେ ଶୁଣିଲା ବେଳକୁ ସେ ବି ଅଫିସରୁ ଆସିଲେ, ଆମେ ବି ଅଫିସରୁ ଆସିଲୁ ଯେ ତାଙ୍କର କୌଣସି ସେମିତି ଦୁଇ ଜଣଙ୍କ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ନଥିଲା।
ଗୋଟିଏ ହତ୍ୟାକାଣ୍ଡ ଘଟିଛି।
ସାର୍।
ଆମେ ଯାହା ଉପରେ ସନ୍ଦେହ କରୁଛୁ, ସନ୍ଦେହ ଅଭିଯୁକ୍ତ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଏବଂ ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ ବାକି ଅଛି। ତାଙ୍କୁ ଡିଟେଲ ପଚରା ପଚରି କଲେ ଜଣାପଡ଼ିବ।
ସେ ପୋଲିସ ହେଫାଜତରେ ଏବେ?
ନାଇଁ, ସେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି।
ଡିସିପି ଉମାଶଙ୍କର ଦାସ ସୂଚନା ଦେଉଥିଲେ, ପ୍ରାଥମିକ ଅବସ୍ଥାରେ ପୋଲିସ ସମସ୍ତ ତଦନ୍ତ ଆରମ୍ଭ କରିଛି। ତ ମହିଳାଙ୍କୁ କିଏ ମାରିଲା, କାହିଁ ମାରିଲା ଏବଂ କ'ଣ ଏହାର ଉଦ୍ଦେଶ୍ୟ ରହିଛି, କିଏ ହତ୍ୟା କଲା, ଏ ନେଇ ପୋଲିସ ସବିଶେଷ ତଥ୍ୟ ରିପୋର୍ଟ ହସ୍ତଗତ କରୁଛି। ତ କାହିଁକି ମହିଳାଙ୍କୁ ହତ୍ୟା କରାଗଲା, ପ୍ରକୃତ କାରଣ ଜଣାପଡ଼ିବା ପ୍ରାଥମିକ ତଦନ୍ତ ଜାରି ରହିଛି। ତେବେ ମହିଳାଙ୍କ ସ୍ୱାମୀକି ମଧ୍ୟ ପଚରାଉଚରା କରାଯାଉଛି ଏବଂ ଯେଉଁ ଯୁବକ ଏଠାରୁ କ୍ଷତାକ୍ତ ଅବସ୍ଥାରେ ଯାଇଛନ୍ତି, ଯାହାଙ୍କୁ ହସ୍ପିଟାଲ ଚିକିତ୍ସା କରାଯାଉଛି, ସେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ। ତ କ'ଣ ରହିଛି ହତ୍ୟାର କାରଣ, ତାପରେ ସବିଶେଷ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଚନ୍ଦନଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।